Hey friends, welcome to our next video. ତ ଭାଇ ଦେଖନ୍ତୁ, ଆପଣମାନଙ୍କ ଜିକେ ସେକ୍ସନ୍ ତ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବି ଡେରି ନକରି ଷ୍ଟାର୍ଟ କରିବା ଆପଣମାନଙ୍କ ଜିକେ କ୍ୱେଶ୍ଚିନ୍ ହେଲା। ଆଉ ମୋତେ ଏଇ ଭିଡ଼ିଓରେ 25ରୁ ସ୍କୋର୍ କେତେ ଲେଖିଲ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଯଦି ଏହି ଭିଡ଼ିଓର ପିଡିଏଫ୍ ଯଦି ଦରକାର ଅଛି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଏହାର ପିଡିଏଫ୍ ନେଇଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, The Jallianwala Bagh ହତ୍ୟାକାଣ୍ଡ massacre took place in which year? ଦେଖନ୍ତୁ, ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହୋଇଥିଲା, ମାସାକର ଅର୍ଥ ହତ୍ୟାକାଣ୍ଡ, ତ ଏଇଟା କେତେ ମସିହାରେ ଏଇଟା ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, 1919 ମସିହାରେ ହେଲା। ଏଇଟା very very important question, friends. Jallianwala Bagh massacre ହୋଇଥିଲା ଆପଣଙ୍କ 1919 ମସିହାରେ। ଆଉ ପ୍ରପର୍ ଡେଟ୍ ଯଦି ପଚାରିବ, 13 ଏପ୍ରିଲ ହେଲା। 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। କେଉଁଠାରେ ଯଦି ପଚାରିବ, ଆମର ପଞ୍ଜାବ ରାଜ୍ୟର ଅମୃତସର ସହରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା ହୋଇଥିଲା ହେଲା। ଆଉ ସେମିତି ଆମ ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ଜାଲିଆନାୱାଲା ହତ୍ୟାକାଣ୍ଡ ବି କୁହାଯାଏ, ସେଇଟାକୁ ବି ଟିକେ ଦେଖିଦେବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି, who design the national flag of India? ଆମର ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଅଛି, ଆପଣମାନେ ତ ଜାଣିଥିବ ହେଲା। ତ ତ୍ରିରଙ୍ଗା ପତାକା ଅଛି, ସେ ଫ୍ଲାଗ୍ଟାକୁ କିଏ ଡିଜାଇନ୍ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ପିଙ୍ଗାଲି ଭେଙ୍କାୟା। ପିଙ୍ଗାଲି ଭେଙ୍କାୟା ଡିଜାଇନ୍ କରିଥିଲେ ଆମର ନ୍ୟାସନାଲ୍ ଫ୍ଲାଗ୍ର ଇଣ୍ଡିଆର ହେଲା। କିଏ? ପିଙ୍ଗାଲି ଭେଙ୍କାୟା ହେଲା ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। How many fundamental rights are provided by the Indian Constitution? ଆମର କେତେ କେତେ ପ୍ରକାରର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ପ୍ରୋଭାଇଡ଼ କରିଥାଏ? ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଅଛି, ଆପଣଙ୍କ ରୁଲ୍ ରେଗୁଲେସନଟା ଜାଣିଥିବ। ତ ଫଣ୍ଡାମେଣ୍ଟାଲ ରାଇଟ୍ସଟା କେତୋଟି କନଷ୍ଟିଟ୍ୟୁସନ ପ୍ରୋଭାଇଡ଼ କରିଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଛଅଟି। ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମର ଛଅଟି ନିୟମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରୋଭାଇଡ଼ କରିଥାଏ ହେଲା ଫ୍ରେଣ୍ଡସ୍, ମନେ ରହିବ। ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, ସତ୍ୟମେବ ଜୟତେ is taken from which Upanishad? ଆପଣଙ୍କ ଯେଉଁ ୱାର୍ଡ଼ଟା ଅଛି ସତ୍ୟମେବ ଜୟତେ, ଏଇଟାକୁ କେଉଁ ଉପନିଷଦରୁ ଏଇଟାକୁ ଉଠାଯାଇଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଛି ଦେଖନ୍ତୁ, ମୁଣ୍ଡକ ଉପନିଷଦ ହେଲା। ମୁଣ୍ଡକ ଉପନିଷଦରୁ ଆପଣଙ୍କ ସତ୍ୟମେବ ଜୟତେ ଏଇ ୱାର୍ଡ଼ଟାକୁ ଏଇଠାରୁ ଅଣାଯାଇଛି ହେଲା ଫ୍ରେଣ୍ଡସ୍। ଏଇଟା very very important question, friends, ଆପଣମାନଙ୍କ ଅପକମିଂ କୌଣସି ବି ଓଡ଼ିଶା ଏକ୍ଜାମ୍ ପାଇଁ, ଡିଫେନ୍ସ ସେକ୍ଟରର ହେଲା, କିମ୍ବା ଯେଉଁମାନେ ବି ଜିଡି ପାଇଁ ବି ପ୍ରିପାରେସନ୍ କରୁଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which river is known as the ଦକ୍ଷିଣ ଗଙ୍ଗା? ତ ଏଥିମଧ୍ୟରୁ କାହାକୁ ଦକ୍ଷିଣ ଗଙ୍ଗା କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଗୋଦାବରୀ ରିଭରକୁ ହେଲା। ଗୋଦାବରୀ ରିଭରକୁ ଆପଣମାନଙ୍କ ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ ହେଲା ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who was the first martyr ବା ଯେଉଁଟାକୁ ଶହୀଦ ହେଲା of Odisha against British rule? ଆପଣମାନଙ୍କୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କିଏ ପ୍ରଥମ ଶହୀଦ କିଏ ଥିଲେ? ଆମ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ, ଯିଏକି ସେ ବ୍ରିଟିଶ ରୁଲ୍ ଏଗେନ୍ଷ୍ଟରେ ଲଢ଼ିକି ସେ ଶହୀଦ ହୋଇଥିଲେ ହେଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ଜୟୀ ରାଜଗୁରୁ। ଆପଣମାନେ ତ ଜାଣିଥିବ, ତାଙ୍କୁ ଦୁଇ ସାଇଡ଼୍ରେ ଭାଇ ଏମିତି ରସିରେ ବାନ୍ଧିକି ଏମିତି ପୁରା ଛିଣ୍ଡା ଏନ୍ତା ଚିରା ହୋଇଥିଲା, ତ ଆପଣମାନେ ଜାଣିଥିବେ ହେଲା। ତ ଜୟୀ ରାଜଗୁରୁଙ୍କୁ, ଯିଏକି ଆମ ଓଡ଼ିଶାର ପ୍ରଥମ ଶହୀଦ ହେଲା ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which district of Odisha is the highest literacy rate? ଆପଣଙ୍କ ଏଇ ଆମ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ହାଇଜେଷ୍ଟ ଲିଟରେସି ରେଟ୍ ଅଟେ, କେଉଁ ଡିଷ୍ଟ୍ରିକ୍ଟଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଖୋର୍ଦ୍ଧାଟା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ଆପଣଙ୍କ ଆମ ଓଡ଼ିଶାର ଇଏ ହେଇଗଲା ହାଇଜେଷ୍ଟ ଲିଟରେସି ରେଟ୍। କେମିତି? ସେ ଜାଗାରେ ଭୁବନେଶ୍ୱର ଅଛି, କଟକ, ଆପଣଙ୍କ କ'ଣ, ହଁ, ଭୁବନେଶ୍ୱର ଅଛି, ସେ ଜାଗାରେ କେତେ ସ୍କୁଲ କଲେଜ ଅଛି, ଏମିତି କରିକି ସେ ହାଇଜେଷ୍ଟ ଲିଟରେସି ରେଟ୍ ମନେକି ମନେ ରଖିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ହେଲା। ସେକେଣ୍ଡ ଅଛି, On what date is World Forestry Day observe? ତ ଆପଣମାନଙ୍କୁ କେଉଁ ଡେଟ୍ରେ ୱାର୍ଲଡ ଫରେଷ୍ଟ୍ରି ଡେ ବା ଯେଉଁଟାକୁ ଫରେଷ୍ଟର ଡେ କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ମାର୍ଚ୍ଚ 21ରେ ହେଲା। ମାର୍ଚ୍ଚ 21 ତାରିଖକୁ ୱାର୍ଲଡ ଫରେଷ୍ଟ୍ରି ଡେ କୁହାଯାଇଥାଏ, ୱାର୍ଲଡ ଫରେଷ୍ଟ୍ରି ଡେ ପାଳନ କରାଯାଇଥାଏ, ଅବଜର୍ଭ କରାଯାଇଥାଏ ହେଲା, ମନେ ରହିବ ହେଲା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ଆପଣମାନଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which country is the largest producer of silver in the world of as 2025? 2025 ମସିହା ଯାଏ ଆମର କେଉଁ ଦେଶଟା ଯିଏକି ବହୁତ ମାତ୍ରାରେ ସିଲଭର ପ୍ରଡକ୍ସନ୍ କରିଛି? କେଉଁ ସେଠି ଆପଣଙ୍କ କେଉଁ ଦେଶ ସେଇଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ସିଲଭର ପ୍ରଡକ୍ସନ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିବା 2025 ମସିହାର ଅପସନ୍ ଏରେ ଅଛି ଦେଖନ୍ତୁ, ମେକ୍ସିକୋ ସହର, ଆପଣଙ୍କ ମେକ୍ସିକୋ ଦେଶ ହେଲା। ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା ସିଲଭର ପ୍ରଡକ୍ସନ୍ରେ ଯଦି ପଚାରିବ, ମେକ୍ସିକୋ ହେଲା ଫ୍ରେଣ୍ଡସ୍, ମନେ ରହିବ। ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା।
Which country is the largest producer of coffee? ଆପଣଙ୍କ କେଉଁ କଣ୍ଟ୍ରିଟା କଫି ଉତ୍ପାଦନ କରୁଛି? ହେଲା, କଫି ଉତ୍ପାଦନରେ ପ୍ରଥମ ଅଛି କେଉଁ କଣ୍ଟ୍ରି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ବ୍ରାଜିଲ। ବ୍ରାଜିଲ ଦେଶଟା ଆମର coffee largest producer of coffee। ହେଲା ଫ୍ରେଣ୍ଡସ୍। ଆଉ ହଁ, ଆପଣମାନେ ତ ମୁଁ ଜାଣିଛି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା କିମ୍ବା OISF ପାଇଁ, ହେଲା। ତ ଏଇ ମଧ୍ୟରେ ଆପଣମାନେ ହୋମଗାର୍ଡ଼ ଏକ୍ଜାମ୍ ବି ନିଶ୍ଚୟ ଆଟେଣ୍ଡ କରୁଥିବ। ତ ଆପଣମାନଙ୍କ ରିଲେଟିଭ୍ ହେଇଗଲା କିମ୍ବା ତୁମେ ନିଜ ହେଇଗଲ, ଯଦି ଭଲସେ ସିରିୟସ୍ ହେଇକି ହୋମଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମୁଁ ଯେଉଁ ପ୍ଲେଲିଷ୍ଟ ଆପଣମାନଙ୍କୁ ଦେଖାଉଛି, ଏଇ ପ୍ଲେଲିଷ୍ଟରୁ କ୍ଲାସ୍ କର, ପୁରା ଜିକେରେ ଭଲ ସ୍କୋର୍ ରଖିବ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is Odisha rank in India by its total geographical area? Question ପ୍ରଥମେ ବୁଝିବା। ଆମର ଓଡ଼ିଶାର ର୍ୟାଙ୍କ କେତେ ହେଲା? ଓଡ଼ିଶାର ର୍ୟାଙ୍କ କେତେ ଇଣ୍ଡିଆ ଆଡ଼ୁ ଯଦି ଦେଖିବା, ଆମ ଜିଓଗ୍ରାଫିକାଲ ଏରିଆ ଆଡ଼ୁ ଆମ ଓଡ଼ିଶାର ତାର ସ୍କୋୟାର କିଲୋମିଟର ଅଛି। ତ ଭାଇ, ଏହାର ଏରିଆ ହେଇଗଲା 1,55,707 କିଲୋମିଟର ଅଛି, ହେଲା। ହେଲେ ସେ କେତେ ନମ୍ବର ସ୍ଥାନରେ ଅଧିକାର କରୁଛି? ଏହାର ଆନ୍ସର୍ ହେଇଯିବ ଅପସନ୍ ବି ଅଛି ଦେଖନ୍ତୁ, 8 ନମ୍ବର ସ୍ଥାନ ଅଧିକାର କରୁଛି। ଆମ ଅଲ୍ ଇଣ୍ଡିଆ ଆଡ଼ୁ ଯଦି ଦେଖିବା, ଆମ ଓଡ଼ିଶାଟା ଜିଓଗ୍ରାଫିକାଲ ଏରିଆ ଆଡ଼ୁ 8 ନମ୍ବର ସ୍ଥାନ ଅଧିକାର କରିଛି, ହେଲା। ତେବେ ପ୍ରଥମେ କିଏ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which state is located to the south of Odisha? ଆମ ଓଡ଼ିଶାର ସାଉଥ୍ ଆଡ଼େ। ଆମ ପ୍ରଥମେ ଦେଖନ୍ତୁ କି ଓଡ଼ିଶା ତାର ବର୍ଡ଼ର ସେୟାର କରୁଛି ଚାରୋଟି ରାଜ୍ୟ ସହିତ। ତ କେଉଁ କେଉଁ ଷ୍ଟେଟ୍ଟା କେଉଁ ସାଇଡ଼୍ ଆଡ଼େ, କେଉଁଟା ନର୍ଥ, ୱେଷ୍ଟ, ଏଇଟାକୁ ଟିକେ ଧ୍ୟାନ ଦେଇଥିବ। ତ ସାଉଥ୍ ଆଡ଼େ କେଉଁ ଷ୍ଟେଟ୍ଟା ଅଛି? ଆପଣଙ୍କ ଆନ୍ଧ୍ରପ୍ରଦେଶ ଅଛି। ଅପସନ୍ ଏରେ ଅଛି ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ହେଲା ଫ୍ରେଣ୍ଡସ୍। ଆଉ ସେମିତି ଦେଖ, ବିରେ ଅଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡଟା ଆପଣଙ୍କ ନର୍ଥ ସାଇଡ଼୍ ଆଡ଼େ, ହେଲା। Located to the north of Odisha ଯଦି ପଚାରିବ, ଝାଡ଼ଖଣ୍ଡ, ହେଲା। ଆଉ ସେମିତି କହିବା ଛତିଶଗଡ଼ ବି ସେ ବର୍ଡ଼ର ସେୟାର କରୁଛି। ତ ଛତିଶଗଡ଼ଟା କେଉଁଠାକୁ? ୱେଷ୍ଟ ପଟକୁ ସେୟାର କରୁଛି। ୱେଷ୍ଟ ପଟକୁ କେଉଁ ରାଜ୍ୟ, କେଉଁ ଷ୍ଟେଟ୍ ଅଛି? ଛତିଶଗଡ଼, ହେଲା। ଆଉ ସେମିତି ପଚାରିବ ଇଷ୍ଟ ଆଡ଼କୁ କେଉଁ ଷ୍ଟେଟ୍ ଯଦି ପଚାରିବ, ଆପଣଙ୍କ ବେଙ୍ଗଲ, ହେଲା ଫ୍ରେଣ୍ଡସ୍। ଏମିତି କହିକି ମନେ ରଖିବ ଏଇଟାକୁ, ଆପଣମାନଙ୍କୁ ଇଜି ହେବ ସେଥିପାଇଁ ଦେଖନ୍ତୁ ମୁଁ ଦେଖେଇ ଦେଇଛି, ହେଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି which Indian state has the highest number of Lok Sabha seat? ଏଇଟା ବି very very important question, friends. ଆପଣଙ୍କ କେଉଁ ଆମ ଭାରତର କେଉଁ ରାଜ୍ୟରେ ଅଧିକ ନମ୍ବର ଅଫ୍ ଲୋକସଭା ଅଛି, ଲୋକସଭା ସିଟ୍ର ଅଧିକ ନମ୍ବର ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଆପଣଙ୍କ କ'ଣ highest number of Lok Sabha seat ଅଛି, ଯେଉଁଟାକି କେତେ ଯଦି ପଚାରିବ, ଯେଉଁଟାକି ସର୍ଟ ଫର୍ମରେ ଆପଣଙ୍କ UP କହ, ଉତ୍ତରପ୍ରଦେଶ, ହେଲା। ଆଉ କେତୋଟି ସିଟ୍ ଯଦି ଅଛି କହିବ, 80 ଗୋଟି ସିଟ୍ ଅଛି ଆପଣଙ୍କ, ହେଲା। ହାଇଜେଷ୍ଟ ଲୋକସଭା ସିଟ୍ ଅଛି 80 ଗୋଟି, ହେଲା ଫ୍ରେଣ୍ଡସ୍, ମନେ ରହିବ। ଚାଲନ୍ତୁ ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who is responsible for the preparation of the Union Budget in India? ତ ଆମର ପ୍ରଥମେ କ୍ୱେଶ୍ଚିନ୍ ବୁଝିବା। ଆମର ଯେଉଁ ଇଣ୍ଡିଆନ୍ ବଜେଟ୍ ତ ନେଇକି ବହୁତ କ୍ୱେଶ୍ଚିନ୍ ଆସିଛି, ଆପଣମାନେ ଜାଣିଥିବ। ତ ଆମର ଏଇ ଯେଉଁ ଇଣ୍ଡିଆନ୍ ବଜେଟ୍ଟା ଯେଉଁ ଥିଲା, ହେଲା, ଏଇ ପ୍ରୋଜେକ୍ଟ ଯେଉଁ ଥିଲା ଆପଣଙ୍କ ବଜେଟ୍ଟା, ଏଥିରୁ କିଏ ରେସ୍ପନ୍ସିବଲ୍ ଥିଲେ ଏଇ ପ୍ରିପାରେସନ୍ କରିବାରେ ୟୁନିୟନ୍ ବଜେଟ୍ର? ଏହାର ରେସ୍ପନ୍ସିବଲ୍ କିଏ ଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ଅଛି ଦେଖନ୍ତୁ, ଫାଇନାନ୍ସ ମିନିଷ୍ଟର, ହେଲା ଫ୍ରେଣ୍ଡସ୍। ଫାଇନାନ୍ସ ମିନିଷ୍ଟର ଆପଣଙ୍କ ଯେଉଁ ୟୁନିୟନ୍ ବଜେଟ୍ ଅଛି ତାହାର ରେସ୍ପନ୍ସିବୁଲ୍ ଅଟନ୍ତି। ଆଉ ବର୍ତ୍ତମାନ ଏବେକାର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି, ଯେଉଁମାନେ ବି ଜାଣିଛନ୍ତି, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The headquarters of the World Bank is located in? ଆପଣଙ୍କ ହେଡ଼କ୍ୱାର୍ଟର କେଉଁଠାରେ? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଭାଇ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ୱାସିଂଟନ୍ DC, ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ରେ ଅଛି, ହେଲା, ୟୁଏସ୍ରେ ଅଛି। ଆପଣଙ୍କ ୱାସିଂଟନ୍ DC ହେଇଗଲା ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର, ହେଲା ଫ୍ରେଣ୍ଡସ୍। ଆପଣମାନଙ୍କ ହେଡ଼କ୍ୱାର୍ଟରକୁ ନେଇକି କ୍ୱେଶ୍ଚିନ୍ ତ ଆସୁଅଛି। ଆଉ ଏମିତି ଗୋଟେ ପାର୍ଟି ଯେଉଁ ଡେଟ୍ ମାନେ ଫେମସ୍ ଡେ ଗୁଡ଼ାକ, ହେଲା, ଏଇଟାକୁ ନେଇ ବି କ୍ୱେଶ୍ଚିନ୍ ଆସୁଛି। ତ ଏଇଟାକୁ ମାନେ ଯେଉଁଟାକୁ ଆସିବାର କମ୍ପଲସରି, ସେଇଟା ମାନେ ଟିକେ ନିଶ୍ଚୟ ଧ୍ୟାନ ଦେଇଥିବେ, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What is the currency of Turkey? ଆମର ତୁର୍କୀର କରେନ୍ସିର ନାମ କ'ଣ ରେ? ତୁର୍କୀର କରେନ୍ସିର ନାମ ହେଇଗଲା ଅପସନ୍ ବିରେ ଅଛି ଦେଖନ୍ତୁ, ଦ ଲିରା। ଲିରା ହେଇଗଲା ଆପଣଙ୍କ ତୁର୍କୀରେ କରେନ୍ସିର ନାମ ହେଇଗଲା ଲିରା, ହେଲା। ଏଇ କ୍ୱେଶ୍ଚିନ୍ଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ, ଏଇଟାକୁ ଧ୍ୟାନ ଦେଇଥିବ। ସେକେଣ୍ଡ ଅଛି କି which planet has the largest number of moon? ଆପଣଙ୍କ ଲାର୍ଜେଷ୍ଟ ନମ୍ବର ଅଫ୍ ମୁନ୍ କେଉଁ ପ୍ଲାନେଟ୍ରେ ଅଛି ରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ସ୍ୟାଟର୍ନରେ ଅଛି। କେତେବେଳେ ଯଦି ପଚାରିବ, 274 ପ୍ଲସ୍ ଗୋଟିଏ ଅଛି, ହେଲା। 274 ପ୍ଲସ୍ ଅଛି ଆପଣଙ୍କ ସ୍ୟାଟର୍ନ ସହରରେ ମୁନ୍ ଅଛି ଯେଉଁଟାକି, ହେଲା। Which planet largest number of moon ଅଛି କେଉଁଠାରେ? ସ୍ୟାଟର୍ନଠାରେ, ହେଲା। ଆଉ ଯେଉଁମାନେ ବି ସୋଲାର ସିଷ୍ଟମକୁ ନେଇକି କ୍ୱେଶ୍ଚିନ୍ କରିବାର ଅଛି କିମ୍ବା ଆପଣମାନେ କ୍ଲାସ୍ ନ କରିଛ ଯଦି, ତାହେଲେ ଯାଆନ୍ତୁ ଭାଇ, ଏଇ ଦୁଇଟି ତିନୋଟି ଭିଡ଼ିଓ ଅପଲୋଡ଼ କରିଦେଇଛି ମୁଁ। ଆପଣମାନେ ଯାଇକି ଏହାର MCQ class କର। ପୁରା ବେସିକ୍ରୁ ହାର୍ଡ଼ ଲେଭେଲ୍ ତକ ପୁରା ସବୁ ଇଜି କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହୋଇଛି, ହେଲା। ଆପଣମାନେ ଯାଇକି ନିଶ୍ଚୟ କର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା।
The Make in India program was launch in। ଆପଣଙ୍କ ମେକ୍ ଇନ୍ ଇଣ୍ଡିଆ ବିଷୟରେ ତ ଜାଣିଥିବ, ହେଲା। ତ ମେକ୍ ଇନ୍ ଇଣ୍ଡିଆ ଲଞ୍ଚ ହୋଇଥିଲା ଆପଣଙ୍କ କେତେ ମସିହାରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଛି ଦେଖନ୍ତୁ, 2014 ମସିହାରେ। 2014 ମସିହାରେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମଟା ଲଞ୍ଚ ହୋଇଥିଲା। ପାର୍ଟିକୁଲାର ଡେଟ୍ ଯଦି ପଚାରିବ, ସେପ୍ଟେମ୍ବର 25 ତାରିଖ 2014 ମସିହାରେ ହେଲା। ଆଉ କିଏ ଲଞ୍ଚ କରିଥିଲେ ଆପଣଙ୍କ କିଏ? ନରେନ୍ଦ୍ର ମୋଦି, ହେଲା। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ନରେନ୍ଦ୍ର ମୋଦି, ହେଲା ଫ୍ରେଣ୍ଡସ୍, ମନେ ରଖିବ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which Indian state is the famous for the Hornbill Festival? ପ୍ରଥମେ ଦେଖନ୍ତୁ, ହର୍ନବିଲ୍ ଅର୍ଥ କ'ଣ? ଏ ଗୋଟିଏ ଫେଷ୍ଟିଭାଲ୍ ଭାଇ, ହର୍ନବିଲ୍, ଯେଉଁଟାକି ଏମିତି ପିନ୍ଧା ପିନ୍ଧି କରିକି ଯେଉଁ ତାଙ୍କର ଡ୍ୟାନ୍ସ କରନ୍ତି କିମ୍ବା ଯେଉଁଟା କରନ୍ତି ତାଙ୍କର ହର୍ନବିଲ୍, ଯେଉଁଟାକି ଏଇଟା ଫେମସ୍ କେଉଁ, ଏଇ ଫେଷ୍ଟିଭାଲଟା ଆପଣଙ୍କ ଫେମସ୍ ଆମ ଭାରତର କେଉଁ ରାଜ୍ୟରେ ସେଇଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ନାଗାଲାଣ୍ଡ ରାଜ୍ୟରେ, ହେଲା। ନାଗାଲାଣ୍ଡ ଷ୍ଟେଟ୍ରେ ଆପଣଙ୍କ ଫେମସ୍ ଏଇ ହର୍ନବିଲ୍ ଫେଷ୍ଟିଭାଲଟା, ହେଲା ଫ୍ରେଣ୍ଡସ୍। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବେସିକିରି ଭାଇ, ଯେଉଁମାନେ ଜିଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇମାନଙ୍କ ପାଇଁ ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ମୁଁ ଆଗକୁ ଆପଣଙ୍କ ଲାଇଭ୍ କ୍ଲାସ୍ଟା ଷ୍ଟାର୍ଟ କରିବି ଜିଡ଼ି ପାଇଁ, ହେଲା। ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି, which part of the Indian Constitution contains the fundamental rights? ଆପଣମାନଙ୍କୁ କେଉଁ ପାର୍ଟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ପ୍ରୋଭାଇଡ଼ କରେ, ଆପଣଙ୍କ କେଉଁ ପାର୍ଟଟା, ଯେଉଁ ପାର୍ଟରେ କି ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ରହିଛି ଦେଖ, ପାର୍ଟ III, ଯେଉଁଟାକୁ ଟ୍ରିପଲ୍ I ମଧ୍ୟ କହିବା। ତ ପାର୍ଟ ଟ୍ରିପଲ୍ I, part 3, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଯାଉଛି ଫଣ୍ଡାମେଣ୍ଟାଲ ରାଇଟ୍ସର, ହେଲା। ଆଉ ଆର୍ଟିକାଲ କେଉଁରୁ କେଉଁ ପର୍ଯ୍ୟନ୍ତ ଯଦି ପଚାରିବ, ଆର୍ଟିକାଲ 12ରୁ 35 ପର୍ଯ୍ୟନ୍ତ ପାର୍ଟ 3ଟା ଆପଣଙ୍କ ରହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ, ହେଲା ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Jnanpith Award is given for the excellence of। ଆପଣମାନେ ତ ଜାଣିଥିବ ଜ୍ଞାନପୀଠ ଆୱାର୍ଡ଼। ଯେଉଁ ଜ୍ଞାନପୀଠ ଆୱାର୍ଡ଼ଟା ଦିଆ ହୁଏ, ଏଇଟା କେଉଁ ବିଷୟରେ ଦିଆ ହୋଇଥାଏ? ଆପଣଙ୍କ ଲିଟରେଚର ବିଷୟରେ କିମ୍ବା ସ୍ପୋର୍ଟସ୍ ବିଷୟରେ କିମ୍ବା ସିନେମାକୁ ନେଇକି କିମ୍ବା ସୋସିଆଲ ୱାର୍କକୁ ନେଇ, କେଉଁ ୱାର୍କକୁ ଏମିତିକୁ ନେଇକି ଦିଆଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଅପସନ୍ ଏରେ ଦେଖନ୍ତୁ, ଲିଟରେଚର, ଯେଉଁଟାକୁ ସାହିତ୍ୟିକ ଭାଷା ଆଡ଼କୁ ଦିଆଯାଇଥାଏ ଆପଣଙ୍କ ଜ୍ଞାନପୀଠ ଆୱାର୍ଡ଼ଟା, ହେଲା ଫ୍ରେଣ୍ଡସ୍। ଯେଉଁମାନେ ସାହିତ୍ୟ ଲେଖନ୍ତି ଆପଣଙ୍କ, ହେଲା। ତ କେଉଁ ଭାଷାକୁ ନେଇକି? ଲିଟରେଚରକୁ ନେଇକି। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which country will host the 2026 Commonwealth Games? ଆପଣଙ୍କ 2026 ମସିହାରେ ଯେଉଁ ହେବାକୁ ଯାଉଛି କମନୱେଲ୍ଥ ଗେମ୍ସ, ସେଇଟାକୁ ହୋଷ୍ଟ କେଉଁ କଣ୍ଟ୍ରି କରୁଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଗ୍ଲାସଗୋ, ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ କଣ୍ଟ୍ରିର ଗ୍ଲାସଗୋ, ଯେଉଁଟାକୁ କମନୱେଲ୍ଥ ଗେମ୍ସ 2026 ମସିହାରେ ହୋଷ୍ଟ କରୁଛି, ହେଲା। ଫ୍ରେଣ୍ଡସ୍, ମନେ ରଖିବ, ଆପଣଙ୍କୁ କେଉଁ କଣ୍ଟ୍ରିଟା ହୋଷ୍ଟ କରୁଛି? ସ୍କଟଲ୍ୟାଣ୍ଡ କଣ୍ଟ୍ରି ଗ୍ଲାସଗୋର, ହେଲା, 2026 ମସିହାରେ କମନୱେଲ୍ଥ ଗେମ୍ସ, ହେଲା। ଚାଲନ୍ତୁ ଏବେ ଆପଣମାନଙ୍କ ସେକେଣ୍ଡ କ୍ୱେଶ୍ଚିନ୍ କହୁଛି। Which Indian state is the known for the classical dance form Mohiniyattam? ତ ଏଥିମଧ୍ୟ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଡ୍ୟାନ୍ସଟା ଗୋଟିଏ, କେଉଁ ରାଜ୍ୟଟା ଆମର ମୋହିନୀଆତମ ଡ୍ୟାନ୍ସର, ମୋହିନୀଆତମ ଯେଉଁ ଡ୍ୟାନ୍ସ ଅଛି, କେଉଁ ରାଜ୍ୟର ଡ୍ୟାନ୍ସ ସେଇଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, କେରଳ ରାଜ୍ୟର। କେରଳ ରାଜ୍ୟର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ହୋଇଗଲା ମୋହିନୀଆତମ, ହେଲା। ଫ୍ରେଣ୍ଡସ୍, ମନେ ରହିବ। ଆଉ ଗୋଟିଏ ମଧ୍ୟ ଅଛି କଥାକଲି ମଧ୍ୟ, ସେଇଟା ବି କେରଳ ରାଜ୍ୟର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ। ତ ଏଇଥିରେ କନଫ୍ୟୁଜ୍ ହେବେନି, ମନେ ରଖିବ, ହେଲା ଫ୍ରେଣ୍ଡସ୍। ତ ମୋହିନୀଆତମ ହେଇଗଲା କେରଳର, ହେଲା। ଆଉ କ୍ଲାସିକାଲ ଡ୍ୟାନ୍ସକୁ ନେଇ ଯିଏ MCQ class କରିବାର ଅଛି କିମ୍ବା ଥିଓରି କ୍ଲାସ୍ ବି ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଥିରେ ନିଶ୍ଚୟ ଦେଖିପାରିବ। ଥିଓରି କ୍ଲାସ୍ ବି ଅଛି କ୍ଲାସିକାଲ ଡ୍ୟାନ୍ସକୁ ନେଇକି, ଆଉ MCQ class ମଧ୍ୟ ପ୍ରୋଭାଇଡ଼ କରାହେଇଛି, ହେଲା। MCQ କ୍ଲାସ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିନେବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। India is the world largest producer of। ଆମର ଇଣ୍ଡିଆଟା କେଉଁଟା ଅଧିକ ମାତ୍ରାରେ କେଉଁଟା ପ୍ରଡ଼କ୍ଟ ହୁଏ ଆମର ଇଣ୍ଡିଆରେ, ହେଲା। କ୍ୱେଶ୍ଚିନ୍ ବୁଝିବା। ଆମର ଇଣ୍ଡିଆ is the ୱାର୍ଲଡର ବିଶ୍ୱ ସାରାରେ କେଉଁଟା ଅଧିକ ମାତ୍ରାରେ ପ୍ରଡକ୍ସନ୍ କରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଜୁଟ୍। ଜୁଟ୍ ଜିନିଷଟା ଆମ ଇଣ୍ଡିଆର ୱାର୍ଲଡର ଲାର୍ଜେଷ୍ଟ ପ୍ରଡ୍ୟୁସର, ହେଲା। ଜୁଟ୍ ହେଇଯିବ। ତାପରେ ଆଉ ବି ଅଛି, ମିଲ୍କ ହେଇଗଲା, ଜିଞ୍ଜର ହେଇଗଲା, ବାନାନା ହେଇଗଲା, ମ୍ୟାଙ୍ଗୋସ୍ ହେଇଗଲା। ତ ଏଗୁଡ଼ାକ ସବୁ ଆମ ଇଣ୍ଡିଆଟା ଲାର୍ଜେଷ୍ଟ ପ୍ରଡ୍ୟୁସର ଅଟେ, ହେଲା ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ଆପଣଙ୍କ ଆଜିର ଭିଡ଼ିଓରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କି, which is the biggest country in the world by area? ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଆପଣମାନେ ଦେଖନ୍ତୁ କି ଏଥିମଧ୍ୟରୁ କିଏ ୱାର୍ଲଡର ଲାର୍ଜେଷ୍ଟ, ଏରିଆ ୱାଇଜ୍ ଯଦି ଦେଖିବା, ୱାର୍ଲଡର ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ରୁଷିଆ ଦେଶଟା, ହେଲା। ରୁଷିଆ ଦେଶଟା ଆପଣଙ୍କ ୱାର୍ଲଡର ଲାର୍ଜେଷ୍ଟ କଣ୍ଟ୍ରି ଅଟେ ଏରିଆ ୱାଇଜ୍ ଯଦି ଦେଖିବା, ହେଲା। ଆଉ ଦେଖନ୍ତୁ, ଏବେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆପଣଙ୍କ ହୋମୱାର୍କ କ୍ୱେଶ୍ଚିନ୍ଟା ଅଛି ଆଗକୁ, ଚାଲ ଦେଖିବା। ଏବେ ବର୍ତ୍ତମାନ ମୋତେ ଆପଣମାନଙ୍କର ସ୍କୋର୍ କେତେ ଜଣାଇ ଦିଅନ୍ତୁ ପ୍ରଥମେ, ହେଲା। ଆଉ ତାପରେ ହୋମୱାର୍କ କ୍ୱେଶ୍ଚିନ୍ର ଆନ୍ସର୍ ଜଣାଇବ। ସ୍କୋର୍ ମୋତେ 25ରୁ କେତେ ରଖିଲ ଜଣାଇ ଦିଅ। ଏବେ ଚାଲନ୍ତୁ ଆପଣମାନଙ୍କ ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା। ହୋମୱାର୍କ କ୍ୱେଶ୍ଚିନ୍ ଅଛି କି ଭାଇ, which country has Third highest population after India and China. ଦେଖନ୍ତୁ, ପପୁଲେସନ୍ ୱାଇଜ୍ ଦେଖିବା, ପ୍ରଥମେ ଇଣ୍ଡିଆ ଆଉ ଚାଇନା ଅଛି, ହେଲା। ସେମିତି ଥାର୍ଡ଼ରେ କେଉଁ କଣ୍ଟ୍ରି ଅଛି? କେଉଁ କଣ୍ଟ୍ରି ଅଛି? ଆପଣମାନଙ୍କୁ କ୍ୱେଶ୍ଚିନ୍ ଏଇଟା ଅଛି। ଥାର୍ଡ଼ରେ କେଉଁ କଣ୍ଟ୍ରି ଅଛି? ପ୍ରଥମ ଅପସନ୍ ଏରେ ଅଛି USA, ସେକେଣ୍ଡରେ ଅଛି ରୁଷିଆ, ସିରେ ଅଛି ଆପଣଙ୍କ ପାକିସ୍ତାନ, ଡିରେ ଅଛି ଇଣ୍ଡୋନେସିଆ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଫ୍ରେଣ୍ଡସ୍। ତେବେ ଆଜିର ଭିଡ଼ିଓ କେମିତି ଥିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ସିଓର କହିବ, ହେଲା। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।